ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପିଟି ଉଷା କ'ଣ ପାଇଁ ପରିଚିତ? ପିଟି ଉଷା କ'ଣ ପାଇଁ ପରିଚିତ? ଉତ୍ତର, ଦୌଡ଼। ପରବର୍ତ୍ତୀ ପ୍ରଶ୍ନ, ଆରତୀ ସାହା କ'ଣ ପାଇଁ ପରିଚିତ? ଆରତୀ ସାହା କ'ଣ ପାଇଁ ପରିଚିତ? ଉତ୍ତର, ସନ୍ତରଣ। ପରବର୍ତ୍ତୀ ପ୍ରଶ୍ନ, ଧ୍ୟାନଚାନ୍ଦ କ'ଣ ପାଇଁ ପରିଚିତ? ଧ୍ୟାନଚାନ୍ଦ କ'ଣ ପାଇଁ ପରିଚିତ? ଉତ୍ତର, ହକି। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କିଏ? ଏସିଆର ଆଲୋକ କିଏ? ଉତ୍ତର, ବୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ କେଉଁଠାରେ ଜନ୍ମ ହୋଇଥିଲେ? ବୁଦ୍ଧ କେଉଁଠାରେ ଜନ୍ମ ହୋଇଥିଲେ? ଉତ୍ତର, ଲୁମ୍ବିନୀ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ କେଉଁଠାରେ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ? ବୁଦ୍ଧ କେଉଁଠାରେ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ? ଉତ୍ତର, ସାରନାଥ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧ କେଉଁଠାରେ ନିର୍ବାଣ ପ୍ରାପ୍ତ ହୋଇଥିଲେ? ବୁଦ୍ଧ କେଉଁଠାରେ ନିର୍ବାଣ ପ୍ରାପ୍ତ ହୋଇଥିଲେ? ଉତ୍ତର, ବୋଧଗୟା। ପରବର୍ତ୍ତୀ ପ୍ରଶ୍ନ, ବିସି ର ଫୁଲ ଫର୍ମ କ'ଣ? ବିସି ର ଫୁଲ ଫର୍ମ କ'ଣ? ଉତ୍ତର, ବିଫୋର ଖ୍ରୀଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ବିବିସି ର ଫୁଲ ଫର୍ମ କ'ଣ? ବିବିସି ର ଫୁଲ ଫର୍ମ କ'ଣ? ଉତ୍ତର, ବ୍ରିଟିଶ ବ୍ରୋଡକାଷ୍ଟିଂ କର୍ପୋରେସନ। ପରବର୍ତ୍ତୀ ପ୍ରଶ୍ନ, ପିନ୍ ର ଫୁଲ ଫର୍ମ କ'ଣ? ପିନ୍ ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆମେ ହିମାଳୟ ଉପରକୁ ଗଲେ ଶ୍ୱାସକ୍ରିୟାରେ ବାଧା ଆସେ କାହିଁକି? ଆମେ ହିମାଳୟ ଉପରକୁ ଗଲେ ଶ୍ୱାସକ୍ରିୟାରେ ବାଧା ଆସେ କାହିଁକି? ଉତ୍ତର, କାରଣ ବାୟୁର ସାନ୍ଦ୍ରତା କମ୍ ହେତୁ ଅମ୍ଳଜାନ ପରିମାଣ ବହୁତ କମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଟ୍ରାଫିକ ସଂକେତରେ ଲାଲ ଆଲୋକ କାହିଁକି ବ୍ୟବହାର କରାଯାଏ? ଟ୍ରାଫିକ ସଂକେତରେ ଲାଲ ଆଲୋକ କାହିଁକି ବ୍ୟବହାର କରାଯାଏ? ଉତ୍ତର, ଏହାର ତରଙ୍ଗ ବହୁତ ବାଟ ପର୍ଯ୍ୟନ୍ତ ଗତି କରିପାରେ ଓ ବହୁ ଦୂରତାରୁ ସହଜରେ ଦେଖିହୁଏ। ପରବର୍ତ୍ତୀ ପ୍ରଶ୍ନ, ଭିକାରୀ ନୁହେଁ କିନ୍ତୁ ପଇସା ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ରଖିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ସେ କିଏ? ଉତ୍ତର, ବସ୍ କଣ୍ଡକ୍ଟର।